ହ୍ୟାଲୋ ଫ୍ରେଣ୍ଡସ୍, ଲାଷ୍ଟ ଆପଣ ଦୁଇଟା ଭିଡ଼ିଓ ଦେଖିଥିବେ। ଗୋଟେ ମୁଁ ଔରଙ୍ଗାବାଦର ଭିଡ଼ିଓ ପକାଇଥିଲି, ତାପରେ ଏଲୋରାର ଭିଡ଼ିଓ ପକାଇଥିଲି। କାରଣ ସେ ଗୋଟେ ଦିନରେ ଆମେ ଟୁର୍ କରିଥିଲୁ ଏଇ ଦୁଇଟା ଜାଗା, ତା ସହିତ ଘୃଷ୍ଣେଶ୍ୱର ମନ୍ଦିର ବି ଯାଇଥିଲୁ। ତାପରେ ଆସିକି ଆମେ ଶିରିଡ଼ି ପହଞ୍ଚି ଯାଇଛୁ। ଶିରିଡ଼ିରେ ଏବେ ଖାଇବା ପିଇବା କରିବୁ ଏଠି ଗୋଟେ ଭେଜ୍ ରେଷ୍ଟୁରାଣ୍ଟରେ। ଆଉ ବହୁତ ହି ସୁନ୍ଦର ଅଛି ରେଷ୍ଟୁରାଣ୍ଟ ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ସାଇବାବାଙ୍କ ମୂର୍ତ୍ତି ବି ଲାଗିଛି ଆଉ ଖାଇବା ବି ବହୁତ ବଢ଼ିଆ ଥିଲା। ଏଠୁ ଆମେ ଖାଇ ଖୁଆ ସାରିକି ସିଧା ଆମେ ପଳେଇବୁ ଆମେ ଯେଉଁଠି ରହୁଥିଲୁ, ଆପଣଙ୍କୁ ଦେଖେଇଥିଲି ଶିରିଡ଼ି ଭିଡ଼ିଓରେ, ସେଇ ଜାଗାକୁ ପଳେଇବୁ। ସେଇଠି ହିଁ ଆମେ ରହିଯିବୁ ଆଜି ରାତିରେ। ଖାଇସାରିକି ଆମେ ଜଲ୍ଦି ଯାଇକି ଜଲ୍ଦି ଶୋଇଲେ ଉଠିକି ସକାଳୁ ସକାଳୁ ମନ୍ଦିର ଯିବାର ଅଛି। 3:30 ରାତିରେ ଲାଇନ୍ ଲଗେଇଲେ ଆମକୁ ସୁବିଧାରେ ଠାକୁରଙ୍କ ଦର୍ଶନ ହେଇପାରିବ। ତା ସହିତ ଆମେ ସତ୍ୟନାରାୟଣ ପୂଜା ପାଇଁ ବୁକ୍ କରିଛୁ, ସେଇଠି ପୂଜା ମଧ୍ୟ କରିପାରିବୁ। ତ ଏଇଠି ଦେଖିପାରିବେ ଆପଣମାନେ କେମିତି ପୂଜା ହେଉଛି। ତ ଏମିତି ସବୁ କପୁଲମାନଙ୍କୁ ଗୋଟେ ଗୋଟେ ଟେବୁଲ୍ ଦିଆଯାଇଥିଲା, ତଳେ ପିଢ଼ା ଦିଆଯାଇଥିଲା ବସିବା ପାଇଁ। ଦୀପ ଆଉ ସବୁକିଛି ତାଙ୍କ ତରଫରୁ ପ୍ରୋଭାଇଡ଼ କରିଦିଅନ୍ତି। ଠାକୁରଙ୍କ ମୂର୍ତ୍ତି ସହିତ ସବୁକିଛି, ଆପଣ ଆରାମସେ ବସିକି ପୂଜା କରିପାରିବେ। ଏଠି ପୂଜା ପାଇଁ ମୁଁ ଗୋଟିଏ ସୁନ୍ଦର ମୂର୍ତ୍ତି ସାଇବାବାଙ୍କର ନେଇକି ଯାଇଥିଲି ଆଉ ସେଠି ବସିକି ପୂଜା କଲି। ପୂଜା କଲା ପରେ ମୁଁ ମୂର୍ତ୍ତିକୁ ଧରିକି ଆସିଛି। ଆପଣମାନେ ଦେଖନ୍ତୁ, ମୋତେ ଲାଗୁଛି ମୁଁ ସାଇବାବାଙ୍କୁ ସତରେ ଧରିକି ବସିଛି। ଏତେ ବଢ଼ିଆ ଲାଗୁଥିଲା ବାବାଙ୍କୁ ଧରିକି ସାଥିରେ ଯାଉଛୁ। ଆଉ ଏଇଠି ଆମେ ଶିରିଡ଼ି ଛାଡ଼ୁଛୁ ଆଜି। ଆଜି ଶିରିଡ଼ି ଛାଡ଼ିକି ଆମେ ଯାଉଛୁ ଶନି ଶିଙ୍ଗନାପୁର। ଶନି ଶିଙ୍ଗନାପୁରରୁ ଆମେ ଟୋଟାଲ୍ ଏଇଠୁ ପଳେଇବୁ ପୁନେ, ଆଜି ପଳେଇବୁ। ତ ଶନି ଶିଙ୍ଗନାପୁରର ଭିଡ଼ିଓ ଆଜି ଆପଣ ଦେଖିବାକୁ ପାଇବେ ଏ ଭିଡ଼ିଓରେ। ଦେଖନ୍ତୁ, ସାଇବାବାଙ୍କ ପାଖକୁ କେତେ ଲୋକ ଆସୁଛନ୍ତି ଲାଇନ୍ ହେଇକି, ମାନେ କୁଆଡ଼ୁ କୁଆଡ଼ୁ ସେମାନେ କେତେ ଦୂରରୁ ଚାଲିକି ଆସିଥିବେ। ଆପଣ ଯେମିତି ଦେଖିଛନ୍ତି ନା, ଆମର ଜଗନ୍ନାଥଙ୍କ ପାଖକୁ ହଉ କିମ୍ବା କୌଣସି ଶିବ ମନ୍ଦିର ପାଣି ଚଢ଼େଇବାକୁ ହଉ, ଯେମିତି ଯାଆନ୍ତି ନା ଲୋକ ବହୁତ ବହୁତ ଦୂରରୁ, ସେମିତି ସାଇବାବାଙ୍କ ପାଖକୁ ବି ବହୁତ ବହୁତ ଦୂରରୁ ଲୋକମାନେ ଚାଲିକି ଆସନ୍ତି। କେତେ ବଢ଼ିଆ ସେ ସେମାନେ ବାଜା ବଜେଇକି ପୁରା ଡ୍ରେସ୍ କୋଡ଼୍ ହେଇକି ଆସିଛନ୍ତି। ଅଧା ରାସ୍ତାରେ ଆମେ ଗୋଟେ ଜାଗାରେ ଅଟକିଲୁ, ଯେଉଁଠି ଲଞ୍ଚ କରି ନେବୁ, କାହିଁକିନା ଏବେ ଲଞ୍ଚ କରିନେଲେ, କାହିଁକିନା ବହୁତ ବାଟ, 75 କିଲୋମିଟର ଶିରିଡ଼ିଠୁ ଶନି ଶିଙ୍ଗନାପୁର। ତ ଏଇଠି ଖାଇ ଖୁଆଇକି ଗଲେ ହିଁ ଠିକ୍, ମାନେ ଆମେ ଟାଇମ୍ରେ ହିଁ ପହଞ୍ଚିଯିବୁ 4ଟା ପାଖାପାଖିରେ। ତ ସେ ଟାଇମ୍ରେ ଠାକୁର ଦର୍ଶନ ଭଲରେ ହେଇପାରିବ। ତ ଏଇଠି ଦେଖିପାରିବେ, ଆମେ ବାଟରେ ଗଲାବେଳେ ମୋତେ ଏମିତି ବହୁତ ସାରା ଜାଗାରେ ଦେଖିବାକୁ ମିଳିଲା, ଯେଉଁଠିକି ଆଖୁ ପେଡ଼ା ହେଉଛି, ବଟ୍ ବଳଦ ସାହାଯ୍ୟରେ, ମେସିନ୍ ସାହାଯ୍ୟରେ ନୁହେଁ। ବହୁ ଜାଗାରେ ଦେଖିଲି ଏମିତି ଘୁରୁଛନ୍ତି, ଆଖୁ ପେଡ଼ୁଛନ୍ତି।
उधर नहीं मिलता है, जो भी चढ़ा वाले में राशि तेल भगोने की जाती है।
ଶନି ମନ୍ଦିର ପାଖରେ ପହଞ୍ଚିଗଲା ପରେ ଆପଣ ଦେଖିବା ପାଇବେ ବିଭିନ୍ନ ପ୍ରକାର ଏଇ ଟାଇପ୍ର ଦୋକାନ, ଯେଉଁଥିରେ କି ଆପଣଙ୍କୁ ଏମିତି ସବୁ ଜିନିଷ ମିଳିଯିବ, ଯେଉଁଟାକି ଆପଣ ପୂଜାରେ ଲଗେଇବେ। ସେଇ ଜିନିଷ ହିଁ ଆପଣ ଏଇଠୁ ନେଇକି ଯିବେ। ନେଇକି ଗଲା ପରେ ଭିତରେ ଆପଣ ପୂଜାରେ ଲଗେଇ ପାରିବେ। ଭିତରେ ମଧ୍ୟ ଆପଣଙ୍କୁ କିଛି ପୂଜା ସାମଗ୍ରୀ ମିଳୁଛି, ବଟ୍ ଏମାନେ ଭାଇମାନେ କହିଲେ ଯେ ଏଠି ମିଳୁନି, ବଟ୍ କିଛି କିଛି ତ ମିଳୁଛି। ଏମିତି ତେଲ ହେଲା, ଖସା ହେଲା, ଆପଣଙ୍କୁ ଭିତରୁ ବି କିଣିପାରିବେ। ତ ଆମେ ଏଇଠୁ ପୂଜା ଥାଳ ଆମର ରେଡ଼ି କରିନେଇଛୁ।
କଣ କିରେ ବାବୁରୁ?
ତ ଏଇଠି ଦେଖିପାରିବେ, ଆଉ ଜୋତା ଲୋକ ଯେଉଁଠି ପାଇଲେ ସେଇଠି ରଖୁଛନ୍ତି। ଏଠି କିଛି ଚୋରି ହେବାର ଭୟ ନଥାଏ, ସେଟା ମୁଁ ଆଗକୁ ଆପଣଙ୍କୁ କହିବି। କିନ୍ତୁ ଏଇଠି ଆମେ ପ୍ରବେଶ ନମ୍ବର 2, ମାନେ ଗେଟ୍ ନମ୍ବର 2ରେ ପଶିଯାଇଛୁ। ତ ଆହୁରି ଗେଟ୍ ନମ୍ବର ଆଗ ପଟୁ ଅଛି, ପଛପଟ ଆଉ ଗୋଟେ ସାଇଡ଼୍ରେ ବି ଅଛି। ତ ବହୁତ ସାରା ଗେଟ୍ ଅଛି। ମୁଁ ଯେଉଁଟା ଦେଖିଲି, ମୁଁ ସେଇଟା ଆପଣଙ୍କୁ ଜଣେଇଲି କି ଗେଟ୍ ନମ୍ବର 2ରେ ଆମେ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କଲା ପରେ ଏଇ ଯେଉଁ ଜାଗାଟାରେ ଆସିକି ପହଞ୍ଚିଛୁ।
ଏଇ ଯେଉଁ ଜାଗାରେ ଆପଣମାନେ ଦେଖିପାରିବେ, ମଝିରେ ଯେଉଁ ବହୁତ ବଡ଼ ଖୁମ୍ବ ବନାଯାଇଛି, ଉପରେ ସୂର୍ଯ୍ୟଦେବ ଅଛନ୍ତି ଆଉ ଚାରିପଟେ ନବଗ୍ରହ ଅଛନ୍ତି। ଏଇଠି ଦେଖି ସାରିକି ଆମେମାନେ ଏମିତି ଏମିତି ଗୋଟେ ଗଳି ହେଇଛି, ଯିବା ପାଇଁ ଗୋଟେ ରାସ୍ତା, ଆସିବା ପାଇଁ ଆରପଟ ଖୁମ୍ବ ଆରପଟେ ଦେଖିପାରିବେ, ସେଠି ଲୋକ ଆସୁଛନ୍ତି। ତ ଏଇଠି ମାଉସୀମାନେ ସଫା କରୁଛନ୍ତି, ପୁରା କ୍ଲିନ୍ ରଖିଛନ୍ତି, କାରଣ ଶନି ମନ୍ଦିର ଅସନା କରାଯାଏନି, ପୁରା ସଫା ରଖିଛନ୍ତି ମାଉସୀମାନେ।
ଏପଟୁ ଆସିବାର ଥିଲା ନା, ଆମେ ଏପଟୁ ଆସିଲେ। ଧନ୍ୟବାଦ ତେରି।
ଗେଟ୍ ୱାନ୍ରୁ ଆସିଥିଲେ ଏଇଟା ସବୁ ଦେଖିଥାନ୍ତେ ଫାଷ୍ଟରୁ, ଏଇଟା ନୂଆ କାମ ହେଉଛି ନା।
ଜନ୍ତକ ଶ୍ରୀ ଗଣେଶ ନାଗମଞ୍ଚ ନନ୍ଦିକେଶ କଲ୍କି ଅବତାର ଦୁର୍ଗା ମତ୍ସ୍ୟ ଅବତାର କୂର୍ମ ଅବତାର ବରାହ ଅବତାର ନୃସିଂହ ଅବତାର ବାମନ ଅବତାର ବୁଦ୍ଧ ଅବତାର ରାମ ଅବତାର କୃଷ୍ଣ ଅବତାର ପରଶୁରାମ ଅବତାର ସୁଦର୍ଶନ ମୂର୍ତ୍ତି।
ତେଲ ଢାଳିବା ପାଇଁ 500 ଟଙ୍କା ରଖିଛନ୍ତି ଠାକୁରଙ୍କ ଉପରେ।
ଶନିଦେବଙ୍କ ଉପରେ ତେଲ ଆଉ ରାଶି, ଯେଉଁଟା ଖସା କୁହାଯାଏ ନା, କଳା ଖସା, ସେଗୁଡ଼ା ଚଢ଼ାଯାଏ। ଯଦି ଆପଣ ସେଇଟା ଚଢ଼ଉଛନ୍ତି, କୁହାଯାଏ ଯଦି ଶନିଦେବଙ୍କର ମାନେ ଦୋଷ ଆପଣଙ୍କୁ ଲାଗିଛି, ଶନି ଦଶା ପଡ଼ିଛି, ତାହେଲେ ତାହା ଦୂର ହେଇଯିବ। ତ ସେଥିପାଇଁ ଯଦି ଆପଣ ଚଢ଼େଇବାକୁ ଚାହୁଁଛନ୍ତି, ତ 500 ଟଙ୍କା ଦେଲେ ଆପଣ ଠାକୁରଙ୍କ ଉପରେ ନିଜେ ନେଇକି ଢାଳି ପାରିବେ। ଯଦି ଆପଣ ସେଇଠି ଚଢ଼ଉନାହାନ୍ତି, ଏଇଠି ଯେଉଁ ସିଷ୍ଟମଟି ଆପଣଙ୍କୁ ଦେଖେଇଲି, ଟିଣ ଭଳିଆ ଦେଖାଯାଉଥିଲା, ସେଇଠି ଯଦି ଆପଣ ଢାଳୁଛନ୍ତି, ତାହେଲେ ସିଧା ଯେଉଁ ଉପରେ କଳସ ଲାଗିଛି ଠାକୁରଙ୍କର, ସେଇଠି ଯାଇକି ସିଧା ଆପଣଙ୍କ ତେଲ ଆଉ ଇଏ ପଡ଼ିବ। ତ ଆପଣ ଆପଣଙ୍କ ହିସାବରେ ପୂଜା କରିପାରିବେ। ଓମ୍ ଶନିଶ୍ଚରାୟ ନମଃ। ଯେମିତି ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି, ଏ ଗାଁରେ କାହା ଘରେ କବାଟ ନାହିଁ, ତ ଚାଲନ୍ତୁ ଜାଣିବା ସେ ବିଷୟରେ। ବହୁ ବର୍ଷ ପୂର୍ବେ ଶନି ଶିଙ୍ଗନାପୁର ଗାଁରେ ବନ୍ୟା ଆସିଥିଲା ଏବଂ ଏ ବନ୍ୟା ପାଣିରେ ଏକ ବଡ଼ କଳା ପଥର ମୂର୍ତ୍ତି ଭାସି ଆସିଥିଲା। ଗାଁର ଜଣେ ଗ୍ରାମବାସୀଙ୍କୁ ସେହି ରାତିରେ ସ୍ୱପ୍ନରେ ଭଗବାନ ଶନି ଦର୍ଶନ ଦେଇ କହିଥିଲେ ଯେ ଏହା ତାଙ୍କର ମୂର୍ତ୍ତି ଏବଂ ଏହାକୁ ଖୋଲା ଆକାଶ ତଳେ ରଖିଲେ ସେ ସାରା ଗାଁକୁ ରକ୍ଷା କରିବେ। ଭଗବାନ ଶନି ମଧ୍ୟ କହିଥିଲେ ଯେ ତାଙ୍କର ପୂଜା କରିବା ପାଇଁ କେବଳ ତେଲ ଏବଂ ଫୁଲର ଆବଶ୍ୟକତା ଅଛି, କୌଣସି ସ୍ୱତନ୍ତ୍ର ପୂଜା ପଦ୍ଧତି ଦରକାର ନାହିଁ। ଏହି ସ୍ୱପ୍ନ ପରେ ଗ୍ରାମବାସୀମାନେ ବିଶ୍ୱାସ କଲେ ଯେ ସେମାନଙ୍କ ଗାଁରେ ଭଗବାନ ଶନିଦେବ ଅଛନ୍ତି, ତେଣୁ ଏଠାରେ ଚୋରି ହେବାର କୌଣସି ସମ୍ଭାବନା ନାହିଁ। ସେବେଠାରୁ ଆଜି ଯାଏଁ ଏହି ଗାଁର କୌଣସି ଘର ବା ଦୋକାନରେ କବାଟ ଲଗାଯାଇ ନାହିଁ। ସବୁଠାରୁ ମେନ୍ ଜିନିଷ, ଏଇଠିକାର ଯେଉଁ ବ୍ୟାଙ୍କ ଅଛି, ବ୍ୟାଙ୍କରେ ବି ଲକର୍ ସିଷ୍ଟମ୍ ନାହିଁ। ତ ଜାଣିପାରୁଥିବେ ଭଗବାନ ଶନିଦେବଙ୍କର କେଉଁ ଭଳିଆ ଆଶୀର୍ବାଦ ରହିଛି ଶନି ଶିଙ୍ଗନାପୁରରେ। କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଠୁ ବୁଲାବୁଲି ସରିଯାଇଛି, ଏବେ ବାହାରିଗଲୁ ଆମେମାନେ ପୁନେ।
ବସି ବସି ପୁରା ଟାୟାର୍ଡ।
ଆଉ ଏପର୍ଯ୍ୟନ୍ତ ପହଞ୍ଚିନୁ ଆମେମାନେ, ଚାଲିଛି ଗାଡ଼ି। ଆଉ ଟ୍ରାଫିକ୍ ବହୁତ, ରାସ୍ତା ବହୁତ ଖରାପ, ବହୁତ ସମୟ ଲାଗୁଛି ଏଠି ମାନେ ବସିବା ପାଇଁ। ଥକି ଗଲୁଣି ପୁରା, ଆଉ ଅବସ୍ଥା ନାହିଁ। ସମସ୍ତଙ୍କର ହାଲତ, ସମସ୍ତେ ଅନ୍ଧାର କରିକି ଶୋଇପଡ଼ୁଛନ୍ତି। ଫାଇନାଲି ରାତି 8:26ରେ ଆମେ ଆସିକି ପହଞ୍ଚିଲୁ। ଆଉ ସମସ୍ତଙ୍କର ହାଲତ ଦେଖନ୍ତୁ, ଉଠି ପାରୁନାହାନ୍ତି, କେହି ଉଠି ପାରୁନାହାନ୍ତି। ସମସ୍ତଙ୍କ ହାଲତ ପୁରା ଖରାପ ହେଇଯାଇଛି। ତ ଏଇଠି ଅଛି ହୋଟେଲ, ଏଇଠି ରହିବା। ବହୁତ ହି ପୁରା ଥକା, ଏତେ କଷ୍ଟ ଲାଗୁଛି, ଯାଇ ଖାଲି ଶୋଇପଡ଼ିବାର ଅଛି ଆଜି।
ବୁଲାବୁଲି ସହିତ ଥକା, ତା ସହିତ ଦେହ ପ୍ରବଳ ଖରାପ ହେଇସାରିଲାଣି, କାରଣ ବହୁତ ଜାଗାରେ ଅଲଗା ଅଲଗା ପାଣି ଦେହରେ ଯାଉନି, ତ ତଣ୍ଟି ପୁରା ପ୍ରବଳ ବସିଯାଇଛି। ସେଥିପାଇଁ ବହୁ ଜାଗାରେ ଭଏସ୍ ଓଭର୍ କରିଛି, ଯେଉଁଠି ଯେଉଁଠି ହେଇପାରିଛି ଟିକେ ଟିକେ ଭଏସ୍ ଦେଇଛି। ସବୁ ଜାଗାରେ ପ୍ରାୟତଃ ଭଏସ୍ ଓଭର୍ କରିଛି ଆଜି ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ରହିଲି, ଜୟ ଶ୍ରୀ ଜଗନ୍ନାଥ।